ସରକାରଙ୍କ ମହାନଦୀ ବାହାସ୍ଫୋଟ, ଟ୍ରିବ୍ୟୁନାଲରେ ଦିଆଯାଉଛି ଭୁଲ ତଥ୍ୟ। ଅଭିଯୋଗ ଆଣିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଘେରିଲେ ବିଜେଡି ଓ କଂଗ୍ରେସ। ମହାନଦୀ ଜଳ ବିବାଦର ସମାଧାନ କେବେ ହେବ? ସରକାର କେବଳ ସମାଧାନ ହେବା ନେଇ ବାହାସ୍ଫୋଟ ମାରୁଛନ୍ତି, ହେଲେ ଫଳ ଶୂନ। ତୃତୀୟ ପକ୍ଷରେ ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ସରକାର ସହମତି ଦେଇଛନ୍ତି। ଟ୍ରିବ୍ୟୁନାଲର ଏ ତଥ୍ୟ ରଖାଯିବା ପରେ ସରକାରଙ୍କୁ ଘେରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ସରକାର ମହାନଦୀ ନେଇ ଭୁଲ ତଥ୍ୟ ଦେଉଛନ୍ତି। ଏହା ବିରୋଧରେ କୋର୍ଟରେ ପିଆଇଏଲ୍ ଦାୟର କରାଯିବ। ଆପୋଷ ଆଲୋଚନାର ଆଧାର କଣ? ସମାଧାନ ପୂର୍ବରୁ ରାଜ୍ୟ ସରକାର ଛତିଶଗଡ଼ରେ ସମର୍ପଣ କରିଛି। ଛତିଶଗଡ଼ 27 ମିଲିୟନ ଏକର ଫୁଟ ପାଣି ମାଗୁଛି। ସେହି ଦାବିକୁ ଓଡ଼ିଶା ଗ୍ରହଣ କରିଛି କି? କାହିଁକି କଲମା ବ୍ୟାରେଜ ଗେଟ୍ ବନ୍ଦ କରାଯାଉଛି? ଅଣମୌସୁମୀ ସମୟରେ କାହିଁକି ପାଣି ଛାଡୁନାହିଁ ଛତିଶଗଡ଼? ଜଳ ବିବାଦର 45ଟି ପ୍ରସଙ୍ଗରେ ଓଡ଼ିଶା ଓ ଛତିଶଗଡ଼ ସରକାର କେଉଁଥିରେ ସହମତି ଏବଂ କେଉଁ ପ୍ରସଙ୍ଗରେ ଅସହମତି, ତାହା ଓଡ଼ିଶାବାସୀ ଜାଣିବା ଦରକାର।
ବାହାପିଆ କଥା ନୁହଁ, ଏ ପୁରା ହେଉଛି ବାହାପିଆ କଥା। ଯଦି ଆପୋଷ ଆଲୋଚନା ହେଉଛି, ସେ ଆଲୋଚନାର ଆଧାର କ'ଣ ଓଡ଼ିଶାବାସୀ ଜାଣିବେ କି ନାହିଁ? ଯେଉଁ ଡାଟା ଦେଇଛନ୍ତି, ଯେଉଁ ଡାଟା ଉପରେ ଏଗ୍ରି କରିଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା, ସେଇ ଡାଟା ଆମ ପାଇଁ କାଳ। ସୁପ୍ରିମକୋର୍ଟ ନହେଲେ ହାଇକୋର୍ଟରେ PIL କରିବାକୁ ଯାଉଛୁ।
ମହାନଦୀ ଜଳ ବିବାଦର ସମାଧାନ କେବେ ହେବ ସରକାର କହିବା ଆବଶ୍ୟକ ବୋଲି ବିଜେଡି କହିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କର ଯୁକ୍ତି ହେଉଛି, ମହାନଦୀ ଜଳ ବିବାଦ ପାଇଁ ଯଦି ସମସ୍ତେ ରାଜି, ତେବେ ଜଳ ବିବାଦର ସମାଧାନ କାହିଁକି କରାଯାଉନି? ସରକାର କାହିଁକି ନିର୍ଦ୍ଦିଷ୍ଟ ସମୟ କହୁନାହାନ୍ତି? ଯଦି ରାଜ୍ୟ ପ୍ରସ୍ତାବରେ ଛତିଶଗଡ଼ ରାଜି, ତେବେ ଟ୍ରିବ୍ୟୁନାଲର ଆଉ ଆବଶ୍ୟକ କଣ? ସରକାର କେବଳ ସମାଧାନ ଖବର ଦେଇ ଖୁସି ହୁଅନ୍ତୁ ନାହିଁ, ତୁରନ୍ତ ସରକାର ଜଳ ବିବାଦର ସମାଧାନ କରନ୍ତୁ। କଂଗ୍ରେସ କହିଛି, ଟ୍ରିପଲ ଇଞ୍ଜିନ ସରକାର ମହାନଦୀ ଜଳ ବିବାଦର ସମାଧାନ କରିବାରେ ବିଫଳ।
ଓଡ଼ିଶାବାସୀ ସମ୍ବାଦ ଶୁଣିବାକୁ ଅପେକ୍ଷା କରିନାହାନ୍ତି। ଓଡ଼ିଶାବାସୀ ଚାହାନ୍ତି ମହାନଦୀ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ସମାଧାନ ହେବ, ମାନ୍ୟବର ଆମର ମହାଅଧିବକ୍ତା ସିଏ ଏକଥା କହୁଛନ୍ତି, କିନ୍ତୁ କେବେ ହେବ ତାର ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି। ତେଣୁ ପ୍ରଶ୍ନ ହେଉଛି ଯେ ଏ ସମସ୍ତ ଯଦି ଅନୁକୂଳ ପରିବେଶ ଅଛି, ତାହେଲେ ବିଳମ୍ବ ହେଉଛି କାହିଁକି?
ଏବେ ତ ଟ୍ରିପଲ ଇଞ୍ଜିନ୍, ଟ୍ରିପଲ ସରକାର ଅଛନ୍ତି। ବିଜେପି ଓଡ଼ିଶାରେ ବିଜେପି, ଛତିଶଗଡ଼ରେ ବିଜେପି, ସେଣ୍ଟ୍ରାଲରେ ବିଜେପି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେଟା କାହିଁକି ସମାଧାନ ହେଇପାରୁନାହିଁ? ଆଜି ପର୍ଯ୍ୟନ୍ତ ସେଟା ଟ୍ରିବ୍ୟୁନାଲରେ ପଡ଼ିକି ରହିଛି। ତାକୁ ସମାଧାନ କରିବା କଥା, କିନ୍ତୁ ଏମାନେ ବାର ବାର କହୁଛନ୍ତି ଆମେ ଆପୋଷ ବୁଝାମଣା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପୋଷ ବୁଝାମଣା ହେଇନାହିଁ। ଟ୍ରିବ୍ୟୁନାଲ ଉପରେ ଟ୍ରିବ୍ୟୁନାଲ ବସୁଛି, କିନ୍ତୁ ଏହାର ସମାଧାନ କରିପାରୁନାହାନ୍ତି।
ଅଗଷ୍ଟ 21 ତାରିଖରେ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି ରହିଛି। ସରକାରଙ୍କର ମହାନଦୀ ସୂଚନା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଓ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏବେ ସରକାର କଣ କହୁଛନ୍ତି ତାହା ଅପେକ୍ଷାରେ ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।